ବଲାଙ୍ଗୀର ଜିଲ୍ଲା ପୁଇଁତଳା ବ୍ଲକ ଅନ୍ତର୍ଗତ ଗଇଁତଲା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ଘଟିଛି ଅଘଟଣ। ସକାଳ ଜଳଖିଆ ଖାଇ 11 ଜଣ ଛାତ୍ରୀ ଅସୁସ୍ଥ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ବଲାଙ୍ଗୀର ମେଡିକାଲରେ ଭର୍ତ୍ତି କରାଯାଇଛି। 4 ଜଣ ଅସୁସ୍ଥ ଛାତ୍ରୀ ହେଲେ ସନ୍ତୋଷିନୀ ସିକା, ପୂର୍ଣ୍ଣିମା ତାଣ୍ଡି, ଅର୍ଚ୍ଚିତା ଖମାରୀ ଓ ନିତୁ ବାଙ୍କ। ଛାତ୍ରୀମାନଙ୍କୁ ଛାତ୍ରୀ ନିବାସରେ ଚୁଡ଼ା ଗୁଡ଼ ବଦଳରେ ଚୁଡ଼ା ଚଣା ଝୋଳ ଦିଆଯାଇଥିଲା। ତାହା ଖାଇବା ପରେ ଗୋଟିଏ ପରେ ଗୋଟିଏ ଛାତ୍ରୀ ଅସୁସ୍ଥ ଅନୁଭବ କରିଥିଲେ। ଛାତ୍ରୀ ନିବାସର ୱାର୍ଡେନ ପ୍ରମୋଦିନୀ ମିଶ୍ର ଅନୁପସ୍ଥିତ ଥିବାବେଳେ ଗୁରୁତର ଛାତ୍ରୀମାନଙ୍କୁ ଶିକ୍ଷୟିତ୍ରୀ କୁମୁଦିନୀ ମେହେର ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ଘଟଣାକୁ ଚପାଇବାକୁ ପ୍ରଧାନ ଶିକ୍ଷକ ଅନ୍ୟ ଅସୁସ୍ଥ ଛାତ୍ରୀମାନଙ୍କୁ ମେଡିକାଲ ନ ଆଣି ଛାତ୍ରୀ ନିବାସକୁ ଡାକ୍ତରଙ୍କୁ ଡକାଇ ଚିକିତ୍ସା କରାଇଥିଲେ। ବୁଧବାର ଘଟଣା ଘଟିଥିବା ବେଳେ ଏନେଇ ଛାତ୍ରୀମାନେ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ବୁଧବାର ସକାଳୁ ବାସି ଓ ନିମ୍ନମାନର ଖାଦ୍ୟ ନେଇ ଛାତ୍ରୀମାନେ ପ୍ରଧାନ ଶିକ୍ଷକ ସୁଧାଂଶୁ ଶେଖର ମିଶ୍ରଙ୍କଠାରେ ଅଭିଯୋଗ କରିଥିଲେ। କିନ୍ତୁ ପ୍ରଧାନ ଶିକ୍ଷକ ଅଭିଯୋଗକୁ ହାଲକା ଭାବେ ଗ୍ରହଣ କରିଥିଲେ। ଆଳୁ ନଥିବାରୁ ପାଣିଆ ଚଣା ଝୋଳ ଛାତ୍ରୀମାନଙ୍କୁ ହଷ୍ଟେଲରେ ଖାଇବାକୁ ଦିଆଯାଇଛି ବୋଲି ପ୍ରଧାନ ଶିକ୍ଷକ କହିଛନ୍ତି। ଛାତ୍ରୀମାନେ ବିଭିନ୍ନ ସମୟରେ ନିମ୍ନମାନର ଖାଦ୍ୟ ନେଇ ପ୍ରଧାନ ଶିକ୍ଷକଙ୍କୁ ଅଭିଯୋଗ କରୁଛନ୍ତି, କିନ୍ତୁ ୱାର୍ଡେନ ସହ ମିଶି ଛାତ୍ରୀମାନଙ୍କର ଖାଦ୍ୟ ବାଟମାରଣା କରୁଥିବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ଏନେଇ ପ୍ରଧାନ ଶିକ୍ଷକ ହଷ୍ଟେଲରେ ଶତାଧିକ ଛାତ୍ରୀଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ପରୋକ୍ଷରେ ସ୍ୱୀକାର କରିଥିବା ବେଳେ ହଷ୍ଟେଲ ୱାର୍ଡେନ କୁମୁଦିନୀ ମିଶ୍ର ଛାତ୍ରୀମାନେ ଅଭିନୟ କରୁଛନ୍ତି ବୋଲି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି।
ନର୍ମାଲ ଖାନା ସବୁ ଛୁଆ ଖାଇଥିଲେ। ସକାଳ ଚୁଡ଼ା ଖାଇଥିଲେ ଆଉ ମଟର ଚଣା ତରକାରୀ, ଚୁଡ଼ା ଉପମା, ମଟର ଚଣା ତରକାରୀ ଖାଇଥିଲେ। ଆକ୍ଚୁଆଲି ଚୁଡ଼ା ଚିନି କଦଳୀ ଥିଲା। ଛୁଆ ଚାହିଁଲେ ଚଣା ତରକାରୀ ବା ଏଇଟା ଖାଇବାର୍ ଲାଗି ଦିଆ ହେଇଥିଲା। ସେଟା ଟିକେ ପାଣିଆ ହେଇଥିଲା, କିନ୍ତୁ କିଛି ଡକ୍ଟର ବି ଯାହା ଟେଷ୍ଟ କଲେ ଫୁଡ଼୍ ପଏଜନ୍ ନାଇଁନ, କିଛି ନାଇଁନ ତାଙ୍କର। ସେନ ମୁଇଁ ଯାହା ଆଡ଼ମିଟ୍ କଲା ପରେ ରିପୋର୍ଟ ନେଇଥିଲି, କୌଣସି ପ୍ରକାର ଫୁଡ଼୍ ପଏଜନ୍ ନାହିଁ। ଛୁଆ ଚାରିଟା, ବାକିମାନଙ୍କର ମାଇନର୍ ଟିକେ ଟିକେ। ସେମାନେ ସକାଳୁ ଆକ୍ଚୁଆଲି ଷ୍ଟ୍ରାଇକ୍ କଲେ, ନାଇଁ ଖାଇ ଭୁକେ ରହିଗଲେ 10 ବଜେ ତକ୍ କେତେଟା ଛୁଆ। ସେଥିର୍ଲାଗି ଛୁଆମାନଙ୍କର ଟିକେ ଯେନ୍ଟା ହେବାର୍ କଥା ଆଉ ନହେଲେ ସିରିୟସ୍ କିଛି ନାଇଁ। ସେ ତାର ଟେଷ୍ଟ ବାହାରିଲେ ଆଉ ନିମ୍ନମାନର କିଛି ନାହିଁ। ଆପଣ ଚାହିଁବେ ବୋଲେ ମୋର ଷ୍ଟକ୍ ଦେଖିପାରିବେ, ଚାଲ।
ହଷ୍ଟେଲରେ ଛାତ୍ରୀମାନଙ୍କୁ ପୁଷ୍ଟିକର ଖାଦ୍ୟ ଦେବା ପାଇଁ ସରକାରଙ୍କ ଗାଇଡଲାଇନ୍ ରହିଛି। କେଉଁ ଦିନ କେଉଁ ଖାଦ୍ୟ ଦିଆଯିବ ତାହାର ତାଲିକା ମଧ୍ୟ ପ୍ରସ୍ତୁତ ହୋଇଛି। କିନ୍ତୁ ଗଇଁତଲା କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ତାହାର ଅନୁପାଳନ କରାଯାଉଥିବା ଅଭିଯୋଗ ହୋଇଛି। ହଷ୍ଟେଲରେ ନିମ୍ନମାନର ଖାଦ୍ୟ ସାଙ୍ଗକୁ ବଡ଼ ଧରଣର ଦୁର୍ନୀତି ଚାଲିଥିବା ମଧ୍ୟ ଅଭିଯୋଗ ହୋଇଛି। ସେଥିପାଇଁ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ମଧ୍ୟ କରାଯାଇଛି।
ମୋ ନାଁ ସୁଧାଂଶୁ ଶେଖର ମିଶ୍ର, HM UGHS Gaintala. ସେମାନେ ଦେଖୁନ୍, ସକାଳେ ଚୁଡ଼ା ଆରୁ ଗୁଡ଼ ଖାଇଥିଲେ ଆଉ ମିଲ୍ରେ ମିଲ୍ ମାନେ ଚଣା ତରକାରୀ ହେଇଥିଲା। ଆଉ ଯେନ୍ଟାକି ଖାଇକରି ଖାଇଲା ପରେ ସେମାନେ ଏନ୍ତା ଫିଲ୍ କଲେ ଯେ ଅସୁସ୍ଥ ଫିଲ୍ କଲେ। ହଁ, ଯାର୍ ଦ୍ୱାରା କି ଆମର ଟିଚର୍ ଗୋଟେ ଦୁଇଟା ଆଉ ୱାର୍ଡ଼େନ୍ ସେମାନଙ୍କୁ ଚାରି ଜଣକେ ନେଲେ ହସ୍ପିଟାଲକେ ଆଉ ସେନ ଭର୍ତ୍ତି କଲେ। ଆମର ପ୍ରାୟ ସେ ଚାରି ଜଣ ଟିକେ ମାନେ ଇନ ତ ପ୍ରକୃତରେ ଦୁଇ ଜଣ ଟିକେ ସିରିୟସ୍ ଥିଲେ। ତାପରେ ସେନ୍କେ ଗଲା ପରେ ଆର୍ ଦୁଇ ଜଣ ଟିକେ ସିରିୟସ୍ ହେଲେ। ଟୋଟାଲ୍ ଚାରି ଜଣ ହେଲେ। ଆର୍ ଇନ ଯେନ୍ଟା ଥିଲେ, ଯେନ୍ ମାନେ କହୁଥିଲେ କି ମୁଡ଼୍ ବଥଉଛେ ଟିକେ ଆଉ ପେଟ୍ ଟିକେ ବଥଉଛେ ବୋଲୁଥିଲେ, ସେମାନେ ଥିଲେ ପ୍ରାୟ 7-8 ଜଣ ଥିଲେ। ବାସି କଥା ତ ମୁଇଁ କହି ନାଇପାରେ। କୁକ୍ ମାନେ ଯେନ୍ଟା କହିଲେ, ଆମକୁ ଆଜି 1.5 କେଜି କି 2 କେଜି ଚଣା ଦେଇଥିଲେ, ଯେନ୍ଟାକି ଆମେ ବିନା ଆଳୁରେ କଲୁ, ଯାହାଦ୍ୱାରା କି ପତଳା ହେଇଛି ବୋଲି କହୁ। 150 ଛୁଆ ନାଇଁ, କାଲି ବୋଧେ କମ୍ ଥିଲେ, କାଲି କମ୍ ଥିବେ। ଆମ ଟୋଟାଲ୍ 100 କେତେ ଥିଲେ ବୋଧେ, ମାନେ ଘରକୁ ଯାଇଛନ୍ ବୋଧେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।